ନିଖୋଜ ବୃଦ୍ଧଙ୍କୁ ଖୋଜିବା ଉଦ୍ଦେଶ୍ୟରେ ଏତଲା ହେବା ପରେ ୧୯ ଦିନ ବିତିଗଲାଣି। ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗଞ୍ଜା ଗ୍ରାମର ବାସୁଦେବ ସାହୁ, ଡାକନାମ ଚିଣ୍ଟୁ, ବୟସ ୬୫ ବର୍ଷ। ସବୁଦିନ ପରି ଗତ ଅଗଷ୍ଟ ୧୪ ତାରିଖରେ ଘରୁ ବାହାରି ବଜାରକୁ ଆସି ଆଉ ଘରକୁ ଫେରିନଥିଲେ। ଏନେଇ ବାସୁଦେବଙ୍କ ପରିବାର ପକ୍ଷରୁ ଗତ ଅଗଷ୍ଟ ୧୬ ତାରିଖ ଦିନ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏତଲା ହେବାର ୨୦ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ତରଫରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ବାସୁଦେବ ସାହୁ, ବୟସ ୬୫ ବର୍ଷ, ରଙ୍ଗ ଶ୍ୟାମଳ, ଉଚ୍ଚତା ୫ ଫୁଟ, ଗଲାବେଳେ ନାଲି ରଙ୍ଗର ଲୁଙ୍ଗି ଓ ଧଳା ଗାରପକା ସାର୍ଟ ପିନ୍ଧିଥିଲେ।
୧୪ ତାରିଖ ଦିନେ ହଜିଲେ। ମୋ ସ୍ୱାମୀ ବାସୁଦେବ ସାହୁ। ଆଉ ଏ ଥାନାକୁ ଆସି ଏଫଆଇଆର୍ ଦିନ ୧୬ ତାରିଖର କହିଲେ ଆମେ ତଦନ୍ତ କରିକି ତୁମକୁ ଫୋନ୍ ନମ୍ବର ଦେଇଛ, ଆମେ ଜଣେଇମୁ। ଏପର୍ଯ୍ୟନ୍ତ ଜଣେଇଲେ ନା। ଆମେ ନିରୁପାୟ ହେଇକି ଏଣେ ଚାରିଆଡ଼େ ଉଣ୍ଡାଳୁଛୁ କରି ଯାଇକି କରି ତାଳଚୁଆ ଦେଇ କରି ଯାଜପୁର ଫାଜପୁର ସବୁଆଡ଼େ ଉଣ୍ଡାଳିଲୁ, ପାଉନାହାନ୍ତି। ଏ ଥାନାରେ କି ବିଚାର ଅଛି? ଆସିକି ତାଙ୍କୁ ଗୋଟେ ଧରିମୁ। ଆପଣଙ୍କ ପାଇଁ ବିଚାର ଅଛି, ଆମ ପାଇଁ ବିଚାର ନାହିଁ, ଗରିବ ପାଇଁ ବିଚାର ନାହିଁ।
ବାପା ଅଗଷ୍ଟ ୧୪ ତାରିଖ ଅଶୋକ ଆସିଥିଲେ, ଡେଲି ପଳାନ୍ତି ଘରୁ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ବାପା ଫେରିଲେ ନାହିଁ। ତାପରେ ଖୋଜା ଆରମ୍ଭ କଲୁ। ୧୪ ତାରିଖ, ୧୫ ତାରିଖ, ୧୬ ତାରିଖ ପାଇଁ ଖୋଜିବା ପରେ ଆମେ ରାଜକନିକା ଥାନାରେ ଗୋଟେ ଏଫଆଇଆର୍ ଲେଖିଥିଲୁ। ବର୍ତ୍ତମାନ ଆସିକି ଅକ୍ଟୋବର ୩ ତାରିଖ ହେଲାନି, ଏପର୍ଯ୍ୟନ୍ତ ବାପାର କିଛି ଖୋଜ ଖବର ନାହିଁ। ତେଣୁକରି ଆମେ ନ୍ୟୁଜ୍ ମାଧ୍ୟମରେ ବାପାକୁ ଖୋଜିବା ପାଇଁ ଚାହୁଁଛୁ। ଯଦି କୌଣସି ବ୍ୟକ୍ତି ଦେଖନ୍ତି, ଦିଆଯାଇଥିବା ନମ୍ବରରେ ଆମକୁ ଟିକେ ଫୋନ୍ କରି ଜଣାନ୍ତୁ।
କ'ଣ ଥିଲା ବାପାଙ୍କ ନାଁ?
ବାପାଙ୍କ ନାଁ ବାସୁଦେବ ସାହୁ, ଡାକ ନାଁ ଚୁଣ୍ଟି।
ବୟସ?
ବୟସ ୬୩।
କେତେ ଦିନ ହେଲା ଘରୁ ଗଲେନି?
ଘରୁ ଗଲେନି ଆଜିକି ୨୧ ଦିନ ହେଲା।
ଆପଣ ଆଇଆଇସିଙ୍କୁ ଦେଖା କରିଥିଲେ? ଆଇସି କ'ଣ କହିଲେ?
କହିଲେ ଆମେ ଫୋନ୍ କରି ଜଣେଇମୁ। ଏ ଥାନାରେ କି ବିଚାର ଅଛି ଦେବେ?
ଯଦି କେହି ସହୃଦୟ ବ୍ୟକ୍ତି ଏହି ବୟସ୍କ ବ୍ୟକ୍ତିଙ୍କ ସନ୍ଧାନ ପାଆନ୍ତି, ତେବେ ଆପଣ ଏହି ମୋବାଇଲ ନମ୍ବର 7077567134 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।